ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ସରକାର ଓ କୃଷକଙ୍କ ମଧ୍ୟରେ ପ୍ରଥମ ବୈଠକ ବିଫଳ, ପୁଣି ଡିସେମ୍ବର 3ରେ ଆଲୋଚନା। ତେବେ ନିଜ ଜିଦ୍ରେ ଅଟଳ ଚାଷୀ, ଜାରି ରଖିବେ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଆନ୍ଦୋଳନରତ କୃଷକ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନି। ତେବେ ମଙ୍ଗଳବାର ବିଜ୍ଞାନ ଭବନରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ତିନି ମନ୍ତ୍ରୀ ଓ କୃଷକ ସଂଗଠନର 30ରୁ ଅଧିକ ପ୍ରତିନିଧିଙ୍କ ମଧ୍ୟରେ ବିଚାର ବିମର୍ଶ ପରେ କେବଳ ଏତିକି ସ୍ଥିର ହୋଇପାରିଛି ଯେ ଉଭୟ ପକ୍ଷ ମଧ୍ୟରେ ପୁଣି ଥରେ ଡିସେମ୍ବର 3ରେ ଆଲୋଚନା ହେବ। ତେବେ କୃଷକ ନେତା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦାବି ପୂରଣ ନେଇ ଧାରଣା ଜାରି ରହିବ। ତେବେ ସରକାର କୃଷକଙ୍କ ପ୍ରସଙ୍ଗ ଉପରେ ବିଚାର କରିବା ଲାଗି ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସାରା ଦେଶକୁ ମିଳିବନି କରୋନା ଭ୍ୟାକ୍ସିନ୍। କାହାକୁ ଏବଂ କେଉଁ ପରିସ୍ଥିତିରେ ଦିଆଯିବ ଟିକା, ସ୍ପଷ୍ଟ କରିଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ କୋଭିଡ ଟିକା କେବେ ଆସିବ, ତାକୁ ନେଇ ସାରା ଦୁନିଆ ଚାହିଁ ରହିଥିବା ବେଳେ ଟିକାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର ସମସ୍ତ ନାଗରିକଙ୍କ କୋଭିଡ ଟିକା ଦିଆଯିବ ନାହିଁ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ କହିଛନ୍ତି, ସରକାର ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକାକରଣ କରାଯିବ ବୋଲି ଆଦୌ କହିନାହାନ୍ତି। ତେବେ ଦେଶରେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଟିକାକରଣ କରାଯିବ, ହେଲେ ସରକାରଙ୍କ ପକ୍ଷରୁ ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭିଜିଲାନ୍ସ ଦେଲା ତଥ୍ୟ, ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି 14.77 କୋଟି ଟଙ୍କା, ଚାଲିଛି ଖୋଳତାଡ଼। ତେବେ ବହୁ ଚର୍ଚ୍ଚିତ ଭାରତୀୟ ବନସେବା ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଜମା ଥିବାର ସୂଚନା ମିଳିଛି। ଭୁବନେଶ୍ୱର ଏବଂ ପୁନେରେ ଥିବା ଆକାଶଙ୍କର ତିନୋଟି ଆକାଉଣ୍ଟରେ ସିଧାସଳଖ 9.48 କୋଟି ଟଙ୍କା ନଗଦ ଜମା ହୋଇଥିବା ବେଳେ ଅନ୍ୟ ସୂତ୍ରରୁ 5.29 କୋଟି ଟଙ୍କା ଜମା ହୋଇଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ହିଁ ସୂଚନା ଦିଆଯାଇଛି। ଏହା ସହିତ ଜମି ରେକର୍ଡ ସହିତ ଶିକ୍ଷାଗତ ବୃତ୍ତିଗତ ଶିକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ମଧ୍ୟ ଯାଞ୍ଚ କରିଛି ଏସ୍ଆଇଟି। କୃଷକ ଆନ୍ଦୋଳନ ଯୋଗୁଁ ଦିନକୁ କ୍ଷତି ହେଉଛି 150 କୋଟି ଟଙ୍କା। ତେବେ ଦିଲ୍ଲୀରେ ଚାଲିଥିବା ପଞ୍ଜାବ ଓ ହରିୟାଣା କୃଷକଙ୍କର ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଆଉ ଏହି ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ହରିୟାଣା ସୀମାରେ ରାସ୍ତା ବନ୍ଦ ରହିଛି, ଯାହାର ସିଧାସଳଖ ପ୍ରଭାବ କାରଖାନାମାନଙ୍କ ଉପରେ ପଡ଼ିଛି। ପରିବହନ ବନ୍ଦ ଯୋଗୁଁ କାରଖାନାରେ ଉତ୍ପାଦନ ଠପ୍ ହୋଇଯାଇଛି, ଯାହାଫଳରେ କର୍ମଚାରୀଙ୍କୁ ଦରମା ଦେବା କମ୍ପାନୀମାନଙ୍କ ପାଖରେ ସମ୍ଭବ ହେଉନାହିଁ। ଏକ ଆକଳନ ଅନୁଯାୟୀ ଉଦ୍ୟୋଗୀମାନେ ଦୈନିକ ପ୍ରାୟ 150 କୋଟି ଟଙ୍କା କ୍ଷତି ସହୁଛନ୍ତି। କରୋନା କାଳରେ ବାର୍ଡ ଫ୍ଲୁ ସଙ୍କଟ, ମରାଯିବ 18 ଲକ୍ଷରୁ ଅଧିକ କୁକୁଡ଼ା। ତେବେ କୃଷି ମନ୍ତ୍ରାଳୟ ଏହାର ୱେବସାଇଟ୍ରେ ରିପୋର୍ଟ କରିଛି ଯେ ଦକ୍ଷିଣ ପଶ୍ଚିମ ଜାପାନର ହନସୁ ଦ୍ୱୀପରେ ଥିବା ମିୟାଜାକି ପ୍ରଦେଶର ହୁଗା ସହରର ଏକ କୁକୁଡ଼ା ଫାର୍ମରେ ଏଭିୟନ୍ ଇନଫ୍ଲୁଏଞ୍ଜା ଆବିଷ୍କୃତ ହୋଇଛି। ତେବେ ମନ୍ତ୍ରାଳୟ କହିଛି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମଣିଷମାନେ କୁକୁଡ଼ା କିମ୍ବା ଅଣ୍ଡା ଖାଇ ତାର ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇନପାରନ୍ତି। ତେବେ ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ପ୍ରାୟ 18 ଲକ୍ଷରୁ ଅଧିକ କୁକୁଡ଼ାଙ୍କୁ ମାରି ଦିଆଯିବ। ଖୋଲିପାରେ ନବମରୁ ଦ୍ୱାଦଶ ଶ୍ରେଣୀ, ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ କରୋନା ଗ୍ରାଫ ଏବେ ତଳମୁହାଁ ଥିବାବେଳେ କରୋନା କଟକଣାକୁ ମଧ୍ୟ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଡିସେମ୍ବର 31 ଯାଏଁ ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ତେବେ ଏହି ଗାଇଡଲାଇନ୍ ଅନୁଯାୟୀ କେତେକ କ୍ଷେତ୍ରରେ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଥିବା ବେଳେ ସ୍କୁଲ କଲେଜ କ୍ଷେତ୍ରରେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଡିସେମ୍ବର 31 ଯାଏଁ ଏହି ଗାଇଡଲାଇନ୍ ବଳବତ୍ତର ରହିବ। ଅପରପକ୍ଷେ କରୋନା କଟକଣା ହେତୁ ଦୀର୍ଘ ମାସ ହେଲା ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ଏକପ୍ରକାର ଠପ୍ ହୋଇଗଲାଣି। ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ପୁନର୍ବାର ନେବ ବୋଲି ନିଷ୍ପତ୍ତିରେ କୁହାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ଭିତରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରେ ଗଣଶିକ୍ଷା ବିଭାଗ। କିନ୍ତୁ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଓ ଏସ୍ଓପି କରି ହିଁ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ବାହା ହେଲେ ଉଦିତ ନାରାୟଣଙ୍କର ପୁଅ ଆଦିତ୍ୟ ନାରାୟଣ, ଦୀର୍ଘ ଦିନର ବାନ୍ଧବୀଙ୍କୁ କଲେ ଜୀବନସାଥୀ। ତେବେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ସୁପୁତ୍ର ଆଦିତ୍ୟ ନାରାୟଣ ବିବାହ କରିଛନ୍ତି। ଆଦିତ୍ୟ ତାଙ୍କର ଦୀର୍ଘଦିନର ବାନ୍ଧବୀ ଶ୍ୱେତା ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ତେବେ କରୋନା ମହାମାରୀ କାରଣରୁ ଜାକଜମକରେ ନ କରି ସିଧା ସିଧା ଏବଂ କମ୍ ଅତିଥିରେ ବିବାହ କରିଛନ୍ତି ଆଦିତ୍ୟ। ତେବେ ଇତିମଧ୍ୟରେ ଆଦିତ୍ୟ ଏବଂ ଶ୍ୱେତାଙ୍କର ବାହାଘର ଫଟୋ ବି ସାମ୍ନାକୁ ଆସିଛି। କୋଲକାତା ଏୟାରପୋର୍ଟର ରନୱେରେ ବିମାନ ଉପରେ ମହୁମାଛିଙ୍କର ଆକ୍ରମଣ, ଭୟରେ ଏଣେତେଣେ ଦୌଡ଼ିଲେ କର୍ମଚାରୀ, ଭିଡ଼ିଓ ପୋଷ୍ଟ କଲେ ଯାତ୍ରୀ। ତେବେ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଏମିତି ଘଟଣା ଘଟିଛି, ଯାହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ତେବେ କୋଲକାତା ବିମାନ ବନ୍ଦରରେ ମହୁମାଛିଙ୍କ ଦଳ ବିମାନର ଝରକାକୁ ଘେରି ଯାଇଥିଲେ। ତେବେ ସେଠାରେ ଉପସ୍ଥିତ କୌଣସି ବ୍ୟକ୍ତି ଏହାର ଭିଡ଼ିଓ ମଧ୍ୟ କରିଥିଲେ। ତେବେ ଏହି ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରିବାରେ ଲାଗିଛି।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଭାଙ୍ଗୁଛି ଡ୍ରାଗନର ମନୋବଳ। ଭୀଷଣ ଥଣ୍ଡାରେ ଲାଦାଖର 24 ଘଣ୍ଟା ତିଷ୍ଠି ପାରୁନି ଚୀନ ସେନା। ଦୃଢ଼ ଭାବରେ ଛିଡ଼ା ହୋଇ ରହିଛନ୍ତି ଭାରତୀୟ ଯବାନ। ତେବେ ପୂର୍ବ ଲଦାଖ ସେକ୍ଟରରେ ସମ୍ପ୍ରତି ଭୀଷଣ ଥଣ୍ଡା ସହିତ ତୁଷାରପାତ ଲାଗି ରହିଛି। ଏହି ହାଡ଼ଭଙ୍ଗା ଶୀତକୁ ଚାଇନିଜ ସୈନ୍ୟ ସହ୍ୟ କରିପାରୁନାହାନ୍ତି। ସ୍ଥିତି ଏମିତି ଯେ ଅଗ୍ରିମ ଶିବିରରେ ମୁତୟନ ସୈନିକଙ୍କୁ 24 ଘଣ୍ଟା ଭିତରେ ବଦଳାଇବାକୁ ପଡୁଛି। ଅନ୍ୟପଟେ ଏହି ଅଞ୍ଚଳରେ ଭାରତୀୟ ସୈନିକଙ୍କ ଉପରେ ପରିବେଶର କୌଣସି ପ୍ରଭାବ ପଡ଼ିନାହିଁ। ଭାରତୀୟ ଯବାନ ଦୀର୍ଘ ସମୟ ଧରି ଏହି ପ୍ରତିକୂଳ ପରିବେଶରେ ଦୃଢ଼ ଭାବରେ ଛିଡ଼ା ହୋଇ ରହିଛନ୍ତି। ତେବେ ଚୀନ ସୈନିକ ବ୍ୟତୀତ ଏଠାକାର ପରିବେଶ କୌଣସି ଶତ୍ରୁଠୁ ବି କମ୍ ନୁହେଁ। ମାତ୍ର ଭାରତୀୟ ସୈନିକ ଅବିଚଳିତ ଭାବରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ବାତ୍ୟା, 4ରେ ଛୁଇଁବ ସ୍ଥଳଭାଗ। ବାତ୍ୟା ନିଭାର ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଗୋଟିଏ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାପରେ ଏହା ଅଧିକ ଶକ୍ତିଶାଳୀ ହୋଇ ଆସନ୍ତା 4 ତାରିଖରେ ତାମିଲନାଡୁରେ ସ୍ଥଳଭାଗ ଛୁଇଁବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏ ବର୍ଷ ସୁଶାନ୍ତ ସିଂ ରାଜପୁତ ଓ ରିୟାଙ୍କୁ ଅଧିକ ଥର ଖୋଜିଛନ୍ତି ବ୍ୟବହାରକାରୀ। ତେବେ ସର୍ଚ୍ଚ ଇଞ୍ଜିନ୍ ୟାହୁ 2020ରେ ଭାରତରେ ସର୍ବାଧିକ ଖୋଜାଯାଇଥିବା ଲୋକଙ୍କ ତାଲିକା ପ୍ରକାଶ କରିଛି। ୟାହୁ ଏହାର ମୋଷ୍ଟ ସର୍ଚ୍ଚ ପର୍ସନାଲିଟି 2020 ତାଲିକା ପ୍ରକାଶ କରିଥିବା ବେଳେ ଏହି ତାଲିକାରେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସର୍ବାଧିକ ଖୋଜାଯାଇଥିବା ମହିଳା ବର୍ଗରେ ରିୟା ଶୀର୍ଷ ସ୍ଥାନରେ ଅଛନ୍ତି। 126 ବର୍ଷରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ହେବେ ବାଟାର ବସ୍। ତେବେ ଫେମସ୍ ଫୁଟୱେୟାର କମ୍ପାନୀ ବାଟାର ଲଗାମ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଧରିବାକୁ ଯାଉଛନ୍ତି। ତେବେ ସନ୍ଦୀପ କାଟାରିଆଙ୍କୁ ବାଟା ଗ୍ଲୋବାଲ ସିଇଓ ଭାବରେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ସେ ବାଟା ଇଣ୍ଡିଆର ସିଇଓ ଥିଲେ। ତେବେ ତାଙ୍କୁ କମ୍ପାନୀ ଗ୍ଲୋବାଲ ସିଇଓ ଭାବରେ ପ୍ରମୋଟ କରିଛି। ସନ୍ଦୀପ କାଟାରିଆଙ୍କୁ ତତ୍କାଳ ଭାବେ ବାଟା ଗ୍ଲୋବାଲ ସିଇଓ କରାଯାଇଛି। ଏହି ନିଯୁକ୍ତି ଭାରତୀୟମାନଙ୍କ ପାଇଁ ଟିକେ ଖାସ୍, କାରଣ 126 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଭାରତୀୟଙ୍କୁ ଏହି ପଦ ପାଇଁ ଚୟନ କରାଯାଇଛି। ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗର ଅଭିଯୋଗ, 65 ଲକ୍ଷ ଟଙ୍କା ବାକି ରଖିଛି ଆକାଶ ପାଠକ, ମାଗିବାରୁ କହିଲା ମାରିଦେବି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଠକେଇ ଅଭିଯୋଗରେ ଜେଲରେ ଥିବା ବାପ ପୁଅ ଅଭୟ ଆକାଶଙ୍କ ପାଇଁ ଅଡୁଆ ପୁଣି ବଢ଼ିଛି। ତେବେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବା ଆସିବା କରି ମଉଜ କରିଥିଲେ ମଧ୍ୟ ଟ୍ରାଭେଲେନ୍ସ ସଂସ୍ଥାକୁ 65 ଲକ୍ଷର ଚୂନା ଲଗାଇଛନ୍ତି ଅଭୟଙ୍କ ପୁଅ ଆକାଶ ପାଠକ। ତେବେ ବାକି 65 ଲକ୍ଷ ଟଙ୍କା ନ ଦେଇ ସଂସ୍ଥା ମାଲିକଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏଭଳି ଅଭିଯୋଗ ହେବା ପରେ ଖାରବେଳ ନଗର ଥାନା ପୁଲିସ ଏକ ମାମଲା ରୁଜୁ କରିଛି। ତେବେ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ନାମରେ ପୁଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବାପ ପୁଅ ଜେଲରେ ଥିବାରୁ ସିଧାସଳଖ ପଚରା ଉଚରା ସମ୍ଭବ ହେଉନାହିଁ। ଏଣୁ ତାଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୁଲିସ ଯୋଜନା କରୁଥିବାର ଜଣାପଡ଼ିଛି। ଆମେରିକା କ୍ରିକେଟ ଲିଗ୍ରେ ଶାହରୁଖ ହେବେ ଫ୍ରାଞ୍ଚାଇଜ୍ର ମାଲିକ, ନାଇଟ୍ ରାଇଡର୍ସ ଲଗାଇବ ଟଙ୍କା। ତେବେ ଆମେରିକାର ଏକ କ୍ରିକେଟ ଲିଗ୍ ସିରିଜରେ ନିବେଶ କରିବ କୋଲକାତା ନାଇଟ୍ ରାଇଡର୍ସ। ଏନେଇ ଘୋଷଣା କରିଛି ୟୁଏସ୍ କ୍ରିକେଟ ଏଣ୍ଟରପ୍ରାଇଜେସ୍। ତେବେ ଏହି ନିବେଶ ପରେ କେକେଆର୍ ବିଶ୍ୱର ସବୁଠାରୁ ବଡ଼ ମିଡିଆ ମାର୍କେଟରେ ପାଦ ଥାପିବାକୁ ଯାଉଛି। ନାଇଟ୍ ରାଇଡର୍ସ ଫ୍ରାଞ୍ଚାଇଜ୍ର ଟିମ୍ ଆଇପିଏଲ୍, କାରିବିଆନ୍ ପ୍ରିମିୟମ ଲିଗ୍ ମଧ୍ୟ ଖେଳିଥାଏ। ତେବେ ଏହାର ମାଲିକ ହେଉଛନ୍ତି ବଲିଉଡ ଷ୍ଟାର ଶାହରୁଖ ଖାନ। 112 କୋଟି ଟଙ୍କାରେ ବିକ୍ରି ହେଲା ଅଜୟ ଦେବଗନଙ୍କର ଫିଲ୍ମ ଭୁଜ the pride of India. ତେବେ ଅଜୟ ଦେବଗନଙ୍କର ଫିଲ୍ମ ଭୁଜ the pride of India ପ୍ରେକ୍ଷାଳୟ ଅପେକ୍ଷା ସିଧାସଳଖ ଓଟିଟି ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷ ସ୍ୱାଧୀନତା ଦିବସ ସପ୍ତାହରେ ଏହି ଫିଲ୍ମ ରିଲିଜ୍ ହେବାର ଥିଲା, କିନ୍ତୁ କରୋନା ଭାଇରସ କାରଣରୁ ଏହି ପ୍ଲାନ୍ ବି ଫେଲ୍ ମାରିଛି। ତେବେ ଏଥିପାଇଁ ଚଳଚ୍ଚିତ୍ରର ନିର୍ମାତାମାନେ ଅପେକ୍ଷା କରିବା ଅପେକ୍ଷା ଫିଲ୍ମକୁ ଓଟିଟି ପ୍ଲାଟଫର୍ମରେ ବିକ୍ରି କରିବା ଭଲ ବୋଲି ଭାବିଥିଲେ। ତେବେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି ଚଳଚ୍ଚିତ୍ର ବିକ୍ରୟ ବଦଳରେ ସେମାନେ କେତେ ଟଙ୍କା ପାଇଛନ୍ତି। ତେବେ ଫିଲ୍ମ ସହିତ ଜଡ଼ିତ ସୂତ୍ର ଅନୁଯାୟୀ ଏହି ଚୁକ୍ତି 112 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏହି ଚଳଚ୍ଚିତ୍ରର ମୂଲ୍ୟ ପ୍ରାୟ 80 କୋଟି ଟଙ୍କା ଥିଲା। ଏହିପରି ଫିଲ୍ମ ନିର୍ମାତାମାନଙ୍କୁ ସିଧାସଳଖ 32 କୋଟି ଟଙ୍କା ଲାଭ ହୋଇଛି। କଡ଼ା ନିୟମ, ଏଣିକି ବାହାଘର କାର୍ଡରେ ଲେଖିବାକୁ ପଡ଼ିବ ଏହି ସୂଚନା। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏଥିପାଇଁ ଏକ ନୂଆ ପଦକ୍ଷେପ ଉଠାଯାଇଛି। ପ୍ରଶାସନ ଆଦେଶରେ ଜିଲ୍ଲାର ସମସ୍ତ ପ୍ରିଣ୍ଟିଂ ପ୍ରେସ୍ ସଞ୍ଚାଳନକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସେଠାରେ ଛପାଯାଉଥିବା ବିବାହ କାର୍ଡରେ ବର କନ୍ୟା ସାବାଳକ ବା ସାବାଳିକା ବୋଲି ଲେଖିବା ବାଧ୍ୟତାମୂଳକ ହେବ। ତେବେ ପ୍ରିଣ୍ଟିଂ ପ୍ରେସ୍ କାର୍ଡ ଛାପିବା ପୂର୍ବରୁ ବର କନ୍ୟାଙ୍କର ବୟସ ନେଇ ନିଜେ ସ୍ପଷ୍ଟ ହେବା ପରେ ହିଁ କାର୍ଡ ଛପାଯିବ ବୋଲି ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଖାସ୍ କରି ଭାରତୀୟ ନୌସେନା ପାଇଁ ବିକଶିତ ହୋଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଗତକାଲି ଏକ ପରୀକ୍ଷଣ ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ବଙ୍ଗୋପସାଗର ମଧ୍ୟରେ ଏକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରଣବିଜୟରୁ ଏହି ପରୀକ୍ଷଣ କରାଯାଇଥିଲା। ତେବେ ଏହି କ୍ଷେପଣାସ୍ତ୍ରର ସମାନ ଧରଣର ଅନ୍ୟ ଏକ ପରୀକ୍ଷଣ 6 ସପ୍ତାହ ପୂର୍ବରୁ ଆରବ ସାଗରରେ ଭାରତୀୟ ନୌସେନା ଦ୍ୱାରା ମଧ୍ୟ କରାଯାଇଥିଲା। 290ରୁ 400 କିଲୋମିଟର ଦୂରତ୍ୱ ମଧ୍ୟରେ ରହିଥିବା ଶତ୍ରୁପକ୍ଷର ଟାର୍ଗେଟ ଉପରେ ଏହି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ର ଦର। ତେବେ ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦର। ତୈଳ ମାର୍କେଟିଂ କମ୍ପାନୀ ଡିସେମ୍ବର ମାସ ପାଇଁ ଗ୍ୟାସ୍ ଦର ଜାରି କରିଛନ୍ତି। ଅଗଷ୍ଟ ସେପ୍ଟେମ୍ବରରେ କ୍ରମାଗତ ତୃତୀୟ ମାସ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଅକ୍ଟୋବର ଏବଂ ନଭେମ୍ବରରେ କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଥିଲା। ଡିସେମ୍ବର ମାସରେ ତୈଳ କମ୍ପାନୀଗୁଡ଼ିକ ବିନା ସବସିଡିଯୁକ୍ତ ଗ୍ୟାସ୍ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 594 ଟଙ୍କା ସ୍ଥିର ରଖିଛନ୍ତି। ଅନ୍ୟ ସହରରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 56 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସୁଛି ବଡ଼ ଖବର। ଜାନୁଆରୀ 1ରୁ ରାଜ୍ୟରେ ବିଜୁଳି ସଙ୍କଟ। ଡିସେମ୍ବର 31 ସୁଦ୍ଧା ବନ୍ଦ ହେବ 460 ମେଗାୱାଟ ବିଶିଷ୍ଟ ଥର୍ମାଲ ପ୍ଲାଣ୍ଟ। ତେବେ ଅନିଶ୍ଚିତତାରେ ନୂତନ ପ୍ଲାଣ୍ଟ ସ୍ଥାପନ। ବନ୍ଦ ହେବ ଏନ୍ଟିପିସି ପରିଚାଳନାଧୀନ 460 ମେଗାୱାଟ ବିଶିଷ୍ଟ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଫଳରେ ଆସନ୍ତା ଜାନୁଆରୀ ମାସରୁ ରାଜ୍ୟରେ ବିଜୁଳି ସଙ୍କଟ ଦେଖାଯିବାର ଆଶଙ୍କା ସୃଷ୍ଟି ହୋଇଛି। ତାଳଚେର ଥର୍ମାଲ ପ୍ଲାଣ୍ଟରେ ଥିବା ଛଅଟି ୟୁନିଟ୍ରୁ ସମସ୍ତ ବିଦ୍ୟୁତ ଶକ୍ତି କେବଳ ଓଡ଼ିଶା ରାଜ୍ୟକୁ ହିଁ ଯୋଗାଣ ହୋଇଥାଏ। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପ୍ରଦୂଷଣ ସମ୍ବନ୍ଧୀୟ ଆଦେଶ ମାନିନଥିବାରୁ ଏହି ପୁରୁଣା ବିଦ୍ୟୁତ କେନ୍ଦ୍ରଟି ଆସନ୍ତା ଜାନୁଆରୀ 1 ତାରିଖରୁ ବନ୍ଦ ହେବ ବୋଲି ଜଣାପଡ଼ିଛି। ତେବେ ପ୍ଲାଣ୍ଟ ବନ୍ଦ ହେଲେ ସାରା ରାଜ୍ୟ ଘୋର ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେବ। ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଯୋଜନା ଥିଲା ଯେ ଏହି ପୁରୁଣା ପ୍ଲାଣ୍ଟ ବଦଳରେ 1320 ମେଗାୱାଟ ବିଶିଷ୍ଟ ଦୁଇଟି ଅତ୍ୟାଧୁନିକ ୟୁନିଟ୍ର ପ୍ଲାଣ୍ଟ ସ୍ଥାପନ ହେବ। ତେବେ ରାଜ୍ୟ ସରକାରଙ୍କର ଅନୁମତି ପାଇବାରେ ବିଳମ୍ବ ହେବାରୁ ତାହାର ଭବିଷ୍ୟତ ଅନିଶ୍ଚିତ ମଧ୍ୟରେ ରହିଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳିବ ଛାତ୍ରବୃତ୍ତି। ତେବେ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କଲେ ସୋନୁ। ଜାଣନ୍ତୁ କେଉଁମାନେ ଏହାର ଲାଭ ଉଠାଇ ପାରିବେ। କରୋନା ମହାମାରୀ ସମୟରେ ଗରିବଙ୍କ ଭଗବାନ ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ପୁଣି ଚର୍ଚ୍ଚାରେ। ପୁଣି ଥରେ ସେ ନିଜ କାମ ଜରିଆରେ ଲୋକଙ୍କ ମନ ଜିଣିଛନ୍ତି। ପୂର୍ବରୁ ଅନେକଙ୍କୁ ପଢ଼ିବା ପାଇଁ ସାହାଯ୍ୟ କରିଥିବା ସୋନୁ ଏବେ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କରିଛନ୍ତି। ଏନେଇ ସୋନୁ ism.org ନାମରେ ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀ ଏହାର ସୁବିଧା ଉଠାଇ ପାରିବେ କେବଳ। ତେବେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦିଆଯିବ, ଯାହା ସେମାନଙ୍କୁ ବିଦେଶରେ ଥିବା ବଡ଼ ବଡ଼ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ସାହାଯ୍ୟ କରିବ। ଏନେଇ ସୋନୁ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।